ବିବାଦ ପରେ ଘରକୁ ଫେରିଲେ ଅଭିନେତା ବାବୁଶାନ। ସକାଳ ବିମାନରେ ଚେନ୍ନାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ବାବୁ। ସିଧା ଗଲେ ଘରକୁ, କହିଲେ ଯେତେବେଳେ ଯାହା ଦରକାର ପଡ଼ିବ କହିବି। ଥାନାରେ ହାଜର ହେବାକୁ ହୋଇଛି ନୋଟିସ୍। ବାବୁଶାନ ତୃପ୍ତି ପ୍ରକୃତି ବିବାଦକୁ ନେଇ ଲାଗି ରହିଛି ଚର୍ଚ୍ଚା। କନ୍ଦମୂଳ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ବାଇଗଣ ବନ୍ଧାକୋବିରେ ଦ୍ୱିତୀୟ, ଭେଣ୍ଡି, ବିଲାତି ବାଇଗଣ ଓ ତରଭୁଜରେ ପଞ୍ଚମ। 3 କୋଟି 64 ଲକ୍ଷ ଚାରା ବାଣ୍ଟିଛି କୃଷି ବିଭାଗ। ଓଡ଼ିଶା କୃଷି ନିଗମ ଶିଳ୍ପ ହୋଇଛି ଖତ ସାର। ବିଧାନସଭାରେ ସୂଚନା ଦେଲେ କୃଷିମନ୍ତ୍ରୀ। ମାର୍କେଟିଂ ବ୍ୟବସ୍ଥା ପାଇଁ ବିରୋଧୀଙ୍କ ଦାବି। ଆରମ୍ଭରେ ଦିବଂଗତ ବିଧାୟକ ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା କାଶୀପୁରରେ ହଇଜାରେ ଆଉ ଜଣଙ୍କ ମୃତ୍ୟୁ। 11 ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 2 ଦିନ ହେଲା ଝାଡ଼ାବାନ୍ତିରେ ହୋଇଥିଲେ ଆକ୍ରାନ୍ତ। ଶତାଧିକ ଲୋକଙ୍କର ଚାଲିଛି ଚିକିତ୍ସା। ଚିକିତ୍ସା ସହ ସଚେତନ କରୁଛନ୍ତି ଡାକ୍ତରୀ ଟିମ୍। ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ। ସ୍ଥିତି ଉପରେ ପ୍ରଶାସନର ନଜର। ପୁଣି 1100 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରୁ 1174 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 688, ଲୋକାଲ କେସ୍ 486, ଖୋର୍ଦ୍ଧାରୁ ସର୍ବାଧିକ 316। ସେପଟେ ଦେଶରେ 24 ଘଣ୍ଟାରେ 23,285 ସଂକ୍ରମିତ, 57 ଜଣଙ୍କର ଜୀବନ ନେଲା କିଲର ଭାଇରସ କରୋନା। ଡରାଉଛି ମଙ୍କିପକ୍ସ, ସବୁ ରାଜ୍ୟରେ ଆଲର୍ଟ। ରାଜଧାନୀ ଦିଲ୍ଲୀରେ ଆଉ ଜଣେ ସନ୍ଦିଗ୍ଧ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ପରୀକ୍ଷା ପାଇଁ ପଠାଗଲା ନମୁନା। ସେପଟେ ବିହାରରେ ସନ୍ଦିଗ୍ଧ ଆକ୍ରାନ୍ତଙ୍କ ନମୁନା ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ସତର୍କ କଲା WHO, କହିଲା ଭୂତାଣୁରୁ ଘାତକ ପ୍ରକୋପରୁ ରକ୍ଷା ପାଇବାକୁ ସତର୍କ ରୁହନ୍ତୁ। ଆଜି ଯୁକ୍ତ 2 ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ଫଳ। ଘୋଷଣା କରିବ ସିଏଚ୍ଏସ୍ଇ। ୱେବସାଇଟ୍ରେ ମାର୍କ ଜାଣିପାରିବେ ଛାତ୍ରଛାତ୍ରୀ। ଆଉ କିଛି ସମୟ ପରେ ଓଜେଇଇ ରେଜଲ୍ଟ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ପ୍ରକାଶ ପାଇବ ପରୀକ୍ଷା ଫଳ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଶିକ୍ଷକଙ୍କ ବଦଳି ପାଇଁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଏକକାଳୀନ 4ଟି ସ୍ଥାନରେ ରେଡ୍। ସେପଟେ ବାଲେଶ୍ୱର ଅରଟ ବଜାରରୁ କେଜିରୁ ଅଧିକ ବ୍ରାଉନସୁଗାର ଜବତ। ନଗଦ ଟଙ୍କା ସହ ଜଣେ ଗିରଫ। ଗାନ୍ଧୀ ପରିବାର ପାଇଁ ବଢୁଛି ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆଙ୍କୁ ଆଜି ବି ଜେରା। ଇଡିରେ ପୁଣି ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା। 6 ଦିନରେ ତୃତୀୟ ଥର ପାଇଁ କରାଯିବ ପଚରାଉଚରା। ୟଙ୍ଗ ଇଣ୍ଡିଆ ସହ ସମ୍ପର୍କକୁ ନେଇ ଖୋଳତାଡ଼। ପ୍ରତିବାଦରେ ସାରା ଦେଶରେ କଂଗ୍ରେସର ଜୋରଦାର ବିକ୍ଷୋଭ।